Hello students, welcome back to our channel School of Econ. It's all about economics. So, ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର କେତେ ନମ୍ବର କ୍ଲାସ୍ ପିଲେ? 21 ନମ୍ବର କ୍ଲାସ୍ ନା, ଯୋଉଠିକି ଆମେ ଚାପ୍ଟର 2 କୁ ଡିସ୍କସନ୍ କରୁଛନ୍ତି, ଯୋଉଠିକି ଆମେ ଚାପ୍ଟର 2 ର ଫାର୍ଷ୍ଟ ସେକ୍ସନ୍ ଯାହାକି ଥିଲା ଏଗ୍ରିକଲଚର, ତାକୁ ଆମେ ଷ୍ଟାର୍ଟ କରିଥିଲେ। ଆଉ ଏଗ୍ରିକଲଚର ଆମେ କ'ଣ କ'ଣ ପଢ଼ି ସାରିଛନ୍ତି ପିଲେ ନା, ଏଗ୍ରିକଲଚରରେ ଆମେ ଏଇସବୁ ଜିନିଷ ଥିଲା ଆମ ଚାପ୍ଟର 2ରେ। ଏଇସବୁ ଜିନିଷରୁ ଆମେ କ'ଣ କରୁଛନ୍ତି ନା, ଏବେ ଏଗ୍ରିକଲଚର ସେକ୍ସନକୁ ଷ୍ଟାର୍ଟ କରୁଛନ୍ତି। ଏଗ୍ରିକଲଚର ସେକ୍ସନକୁ ଯେଉଁ ଷ୍ଟାର୍ଟ କରିଛେ, ସେଥିରେ ଆମେ କ'ଣ କ'ଣ ପଢ଼ିଛନ୍ତି ପିଲେ? ଫାର୍ଷ୍ଟ ଆମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ, ତାପରେ କୃଷିର ଗୁରୁତ୍ୱ ପଢ଼ିଲେ, କୃଷିର ଗୁରୁତ୍ୱରେ କିଛି କିଛି ପଏଣ୍ଟ ଆମେ ପଢ଼ିଲେ। ତାପରେ ଆମେ କ'ଣ କଲେ ନା, କୃଷି ଉତ୍ପାଦନ ଓ ଉତ୍ପାଦକତା, କୃଷି ଉତ୍ପାଦନ ଓ ଉତ୍ପାଦକତା କ'ଣ ତା ବିଷୟରେ ଆମେ ସବିଶେଷ ତଥ୍ୟ ପଢ଼ିଲେ। ଶ୍ରମର ଉତ୍ପାଦକତା କ'ଣ, ଭୂମିର ଉତ୍ପାଦକତା କ'ଣ, ଏସବୁ ଜିନିଷ ବିଷୟରେ ଆମେ ସବିଶେଷ ଆଲୋଚନା କଲେ। ତାପରେ ଆମେ କ'ଣ କଲେ ପିଲେ? ତାପରେ ଆମେ ନିମ୍ନ ଉତ୍ପାଦିତାର କାରଣ କ'ଣ, ଆମ ଦେଶରେ ଯୋଉ କୃଷି କ୍ଷେତ୍ରରେ କମ ଉତ୍ପାଦନ ହେଉଛି ତାର କାରଣ ଗୁଡ଼ିକ ଆମେ ପଢିଲେ, ଯେମିତିକି ପ୍ରାକୃତିକ କାରଣ, ଜନସଂଖ୍ୟାର ଚାପ, ପରମ୍ପରାଗତ ଗ୍ରାମ୍ୟ ସମାଜ, ଆନୁଷ୍ଠାନିକ କାରଣ। ଆଉ ଗୋଟେ ରହିଲା ଆମର ଅଣକୃଷି ଫାର୍ମ ସେବାରେ ଅଭାବ, ପୁରାତନ ଉତ୍ପାଦନ କୌଶଳ, ଜଳସେଚନ ସୁବିଧାର ଅଭାବ, ପର୍ଯ୍ୟାପ୍ତ କୃଷି ଋଣର ଅଭାବ ଏବଂ ସବୁଜ ବିପ୍ଳବର ସୀମିତ ପ୍ରସାର। ଏଇସବୁ ଜିନିଷ ହେଉଛି ଆମର କ'ଣ ନା ନିମ୍ନ ଉତ୍ପାଦିତାର କାରଣ। ୟା ବିଷୟରେ ଆମେ ସବିଶେଷ ଆଲୋଚନା କରିଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ, ହଁ ନା ନାଇଁ? ତାପରେ କ'ଣ କଲେ ପିଲେ? ତାପରେ ଆମେ ପଢିଲେ, ସରି, ତାପରେ ଆମେ ସବୁଜ ବିପ୍ଳବ ବିଷୟରେ ଆଲୋଚନା କଲେ ଯେ ସବୁଜ ବିପ୍ଳବ କେବେ ସଂଗଠିତ ହୋଇଥିଲା, କାହିଁକି ସଂଗଠିତ ହୋଇଥିଲା, କେଉଁ କ୍ଷେତ୍ରରେ ସଂଗଠିତ ହୋଇଥିଲା। ଅବଭିୟସଲି କୃଷି କ୍ଷେତ୍ରରେ, because ଆମେ ଏବେ କୃଷି କ୍ଷେତ୍ରରେ ଡିସ୍କସନ କରୁଛନ୍ତି। ତଥାପି କାହିଁକି ଏ ସଂଗଠିତ ହୋଇଥିଲା, ଏସବୁ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ କ'ଣ କଲେ ନା, ସବୁଜ ବିପ୍ଳବର କାରଣ ଗୁଡ଼ିକ ପଢିଲେ ଯେ ସବୁଜ ବିପ୍ଳବ ସଂଗଠିତ ହେବାର କାରଣ କ'ଣ ଥିଲା ସେ ସମୟରେ। Because ସେ ସମୟରେ ଅଧିକ ଅମଳକ୍ଷମ ବିହନର ପ୍ରୟୋଗ ହେଲା, ରାସାୟନିକ ସାରର ବ୍ୟବହାର ଅଧିକ ମାତ୍ରାରେ ହେଲା, ଜଳସେଚନ ସୁବିଧା ଭଲ ଭାବରେ ମିଳିଲା, ଫସଲ ସୁରକ୍ଷା ବ୍ୟବସ୍ଥା ମାନ ସବୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଗଲା, ତା ସହିତ ଯାନ୍ତ୍ରିକୀକରଣ, ଚାଷ ପଦ୍ଧତିର ଉନ୍ନତି, ଆନୁଷ୍ଠାନିକ ଋଣର ସୁଲଭତା, ସଂଗ୍ରହ ଓ ସହାୟକ ଦର ମିଳିବା, ଏସବୁ କାରଣ ଯୋଗୁଁ କ'ଣ ହେଲା ନା, କୃଷକମାନଙ୍କୁ ଗୋଟେ ଇନସେଣ୍ଟିଭ ମିଳିବା ଦ୍ୱାରା ତାକେ କ'ଣ କଲେ ନା, କୃଷି କ୍ଷେତ୍ରରେ ଏକ ପ୍ରଗତି ଆଣିବା ପାଇଁ ତାଙ୍କେ ମଧ୍ୟ ଆଶାନ୍ୱିତ ହୋଇଥିଲେ ଏବଂ ସେଇଠି କୃଷି କ୍ଷେତ୍ରରେ ପ୍ରଗତି ହୋଇଥିଲା, ଯାହାକୁ ଆମେ ସବୁଜ ବିପ୍ଳବର ନାଁ ଦେଇଛନ୍ତି, ହଁ ନା ନାଇଁ? ଏଇସବୁ କାରଣ ପାଇଁ ଆମର କ'ଣ ହେଇଥିଲା? ସବୁଜ ବିପ୍ଳବ ହୋଇଥିଲା। ତାପରେ ଆମେ ନେକ୍ସଟ ପ୍ରିଭିୟସ କ୍ଲାସରେ କ'ଣ ପଢିଲେ ନା, ସବୁଜ ବିପ୍ଳବର କ'ଣ କ'ଣ ଫଳାଫଳ ଅଛି ବା ତାର ଇଫେକ୍ଟ କ'ଣ କ'ଣ ଅଛି। ପିଲାମାନେ, ସବୁ କାମର ଦିଟା ଇଫେକ୍ଟ ରହୁଛି, ଜଣକୁ ଭଲ ଲାଗିପାରେ, ଜଣକୁ ଖରାପ ଲାଗିପାରେ। ଯେମିତି ଗୋଟିଏ କଏନର ଦୁଇଟି ପାର୍ଶ୍ୱ ଅଛି, ହେଡ୍ ଆଉ ଟେଲ୍, ଠିକ ସେମିତି ପ୍ରତ୍ୟେକଟି ଆକ୍ସନର କିଛି ରିଆକ୍ସନ ରହୁଛି, ଭଲ ଆଉ ମନ୍ଦ। ତ ସେଇ ଦିଟି ଯାକ ରିଆକ୍ସନକୁ ଆମେ ପଢିବା। କିନ୍ତୁ ଆମେ ବିଗତ କ୍ଲାସରେ କ'ଣ କରିଦେଇଛନ୍ତି ନା, ଅନୁକୂଳ ପ୍ରଭାବ ଉପରେ ପଢି ସାରିଛନ୍ତି, ଯୋଉଠିକି ଆମେ କ'ଣ କ'ଣ ପଢିଲେ ନା, କୃଷି ଉତ୍ପାଦନ ଓ ଉତ୍ପାଦିତାରେ ବୃଦ୍ଧି ହୋଇଛି। ଏଇ ଯୋଉ ଅନୁକୂଳ ପ୍ରଭାବ ସବୁଜ ବିପ୍ଳବର କ'ଣ ପଡିଲା ନା, ଆମର ଯୋଉ କୃଷି ଉତ୍ପାଦନ ଥିଲା ଆଉ ଉତ୍ପାଦିତା ଥିଲା, ଜମିର ଉତ୍ପାଦିତା ଆଉ ତା ସହିତ ଶ୍ରମର ଉତ୍ପାଦିତାରେ ମଧ୍ୟ ଅଧିକାଂଶ ବୃଦ୍ଧି ପାଇଛି। 2 ନମ୍ବରରେ ଆମେ କ'ଣ ପଢିଲେ ନା, ସଘନ ଚାଷର ଗୁରୁତ୍ୱ, ଯାହାକୁ ଆମେ ମଲ୍ଟି କ୍ରପିଂ କହୁଛୁ। ମଲ୍ଟି କ୍ରପିଂ, ଗୋଟିଏ ଜମିରେ ଏକାଧିକ ବାର ଚାଷ କରିବା, ବିଭିନ୍ନ ପ୍ରକାର କିସମର ବିହନକୁ ଚାଷ କରିବା ବା ବିଭିନ୍ନ ପ୍ରକାର ଫସଲକୁ ଚାଷ କରିବା, ଯାହାକୁ ଆମେ ମଲ୍ଟି କ୍ରପିଂ ବା ସଘନ ଚାଷ ବୋଲି କହୁଛୁ, ତାହାର ମଧ୍ୟ ଗୁରୁତ୍ୱ ବଢିଛି। ଯାହାଫଳରେ କ'ଣ ହଉଛି, ଆମ ଦେଶରେ ଗୋଟେ ଛୋଟିଆ ଜମିରେ ଆମେ ଗୁଡ଼ାଏ କ'ଣ କରିପାରୁଛନ୍ତି, ବର୍ଷକୁ ତାକୁ ବହୁ ବାର ଚାଷ କରିକିନା ତାହିଁରେ ଗୁଡ଼ାଏ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିପାରୁଛନ୍ତି। ତାପରେ 3 ନମ୍ବର ପଏଣ୍ଟରେ ଆମେ କ'ଣ ପଢିଲେ ନା, ଫସଲ ଢାଞ୍ଚାରେ ଉନ୍ନତି। ଆମର ଯୋଉ ଢାଞ୍ଚା ଥିଲା ଫସଲର, ତାହିଁରେ ଆମେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଆମେ ଆଗ କ'ଣ କରୁଥିଲେ, କେବଳ ଧାନ ଏବଂ ଗହମ ଜାତୀୟ ଫସଲକୁ ହିଁ କରୁଥିଲେ। ଏବେ କିନ୍ତୁ ଆମେ ଅର୍ଥକାରୀ ଫସଲକୁ ମଧ୍ୟ କ'ଣ କରୁଛନ୍ତି, କୃଷି କ୍ଷେତ୍ରରେ ଉତ୍ପାଦନ କରୁଛନ୍ତି, ଯେମିତିକି ଆଖୁ ହେଇଗଲା, ଝୋଟ ହେଇଗଲା, ଚିନାବାଦାମ ହେଇଗଲା, ଏସବୁ ହେଉଛି ଅର୍ଥକାରୀ ଫସଲ। ତ ଏଗୁଡ଼ିକୁ ଆମେ ଉତ୍ପାଦନ କରିବାରେ ଲାଗିଛନ୍ତି। ତ ଫସଲ ଢାଞ୍ଚା ଯୋଉ ଆମେ କେବଳ ଧାନ ଗହମ ଖାଇବା ଜିନିଷ ବ୍ୟବହାର ମାନେ କରୁଥିଲେ, ଏବେ ଅର୍ଥକାରୀ ଫସଲକୁ ମଧ୍ୟ କ'ଣ କରୁଛନ୍ତି ନା, ଉତ୍ପାଦନ କରିକି ତାହିଁରୁ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। 4 ନମ୍ବରରେ ଆମେ ପଢିଥିଲେ ଆନୁଷ୍ଠାନିକ ସଂସ୍କାରର ଗୁରୁତ୍ୱ। ଆନୁଷ୍ଠାନିକ ସଂସ୍କାର ଯେମିତିକି ବ୍ୟାଙ୍କ ସୁବିଧା, ବୀମା ସୁବିଧା, ଜଳସେଚନ ସୁବିଧା, ବିଭିନ୍ନ ପ୍ରକାର ଆମର ଯୋଉ କହୁଛନ୍ତି କ'ଣ ସମବାୟ ସମିତି ଗୁଡ଼ିକର ଗଠନ। ସମବାୟ ସମିତି ମାନେ କ'ଣ, ଗୋଟେ ଗାଁ କିମ୍ବା ଗୋଟେ ଅଞ୍ଚଳକୁ ନେଇକିନା ଅଞ୍ଚଳର କୃଷକମାନେ କ'ଣ କରିବେ, ଗୋଟେ ଗ୍ରୁପଟେ ବନେଇବେ ଏବଂ ସେଇ ଗ୍ରୁପ କ'ଣ କରିବ, ସେଇ ଯୋଉ ଏରିଆର କୃଷିକୁ ରେଗୁଲେଟେଡ କରିବ ବା କୃଷି କେମିତି କରିବେ, ବିହନ କେମିତି ମିଳିବ, ରାସାୟନିକ ସାର କେମିତି ମିଳିବ, ଏସବୁ ଜିନିଷ ଗଠନ। ତ ଏସବୁ ଆନୁଷ୍ଠାନିକ ସଂସ୍କାରର ଗୁରୁତ୍ୱ ମଧ୍ୟ ବଢିଥିଲା ସବୁଜ ବିପ୍ଳବ ଫଳରେ। ତାପରେ ବୈଦେଶିକ ବିନିମୟ ମୁଦ୍ରାର ସଂରକ୍ଷଣ। ଯେହେତୁ ଆମ ଦେଶରେ ଆଗ ଅଧିକରୁ ଅଧିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହଉନଥିଲା, ତ ଆମ ଦେଶରେ କ'ଣ ହେଇଥିଲା, କୃଷିଜାତ ଦ୍ରବ୍ୟର ଅଭାବ ଦେଖାଯାଇଥିଲା। କିନ୍ତୁ ଏବେ କ'ଣ ହଉଛି, ସବୁଜ ବିପ୍ଳବ ଫଳରେ ଆମ ଦେଶରେ ଅଧିକରୁ ଅଧିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହଉଛି, ଯାହାଫଳରେ ଆମ ପାଖରେ ବଳକା ରହୁଛି। ବଳକା ରହିବା ଦ୍ୱାରା ତାକୁ ଆମେ ବୈଦେଶକୁ ରପ୍ତାନି କରିକିନା ଆମେ କ'ଣ କରୁଛନ୍ତି, ବିଦେଶରୁ ବୈଦେଶିକ ମୁଦ୍ରା ବି ଅର୍ଜନ କରିପାରୁଛନ୍ତି।
ଆମେ ଦେଲେ ତାଙ୍କେ ଦେବେ ନା ଆମକୁ କିଛି? ହଁ, ଓକେ। ତ ଏତିକି ଥିଲା ଆମର ଅନୁକୂଳ ପ୍ରଭାବ। ଆଜି ଆମେ କ'ଣ ପଢିବା? ସବୁଜ ବିପ୍ଳବର ଫଳାଫଳରେ ପ୍ରତିକୂଳ ପ୍ରଭାବ କ'ଣ ପଡ଼ିଛି, ସବୁଜ ବିପ୍ଳବର କ'ଣ ପ୍ରତିକୂଳ ପ୍ରଭାବ ପଡ଼ିଛି। ଟିକେ ରୁହ, ମୁଁ ଏଇଟା ମୋର ଫେସ୍ଟାକୁ ହାଇଡ୍ କରିଦେଉଛି, ତମେ ମାନେ ଦେଖିପାରୁନଥିବ ବୋଧେ ମୋ ଫେସ୍। ଓକେ, ତ ଜଷ୍ଟ ମିନିଟ୍। ଓହୋ, ପୁରା ହାଇଡ୍ ହେଇଯାଉଛି। ଆଚ୍ଛା ହଉ, ଚାଲ ତାହେଲେ ଗୋଟେ କାମ କରିବା, ଏମିତି ହିଁ ପଢିବା। ପିଲାମାନେ ଦେଖାଯାଉନଥିବ ତମ ଟିକେ ସେକେଣ୍ଡ ପଏଣ୍ଟଟା, ବଟ୍ ମୁଁ ସେଇଟାକୁ କହିଦେଉଛି, ତମେ ମାନେ ଫୋକସ୍ କରିଦିଅ ହେଲା। ବହୁତ ଦିନ ହେଲା ଏଇ ପ୍ରୋବ୍ଲେମଟା ଆସୁଛି, ମୁଁ ଆକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲି, ବଟ୍ ପୁରା ସ୍କ୍ରିନ୍ ସେ ବ୍ଲାଙ୍କ କରିଦେଉଛି। ହଉ ଠିକ୍ ଅଛି। ତ ଫାର୍ଷ୍ଟ ସିଏ କ'ଣ କହିଲା? ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ। ଆମର ଯୋଉ ପ୍ରତିକୂଳ ପ୍ରଭାବ କ'ଣ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ମାନେ କ'ଣ ପିଲେ ବୁଝିଲ ସବୁଜ ବିପ୍ଳବଟା? ନା ଆମର ଯୋଉ ଏଇ ସବୁଜ ବିପ୍ଳବ ହେଲା ତାହା ଦେଖିଛ ଆମ ଭାରତ ଦେଖିଛ ପିଲେ, କରିବାକୁ ଚେଷ୍ଟା କରୁଛି। ରାଗିବନି ପିଲେ, ଠିକ ସେ ହଉନି। ହଉ, ଏଇଟା ଆମ ଭାରତ ମନେକର, ଭାରତକୁ ଆମେ ଚାରି ଭାଗ ଯଦି ବିଭକ୍ତ କରିଦେବା, ତାହେଲେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଗୁଡ଼ା ସବୁ କୋଉଠି ଅଛି ରେ? ପଞ୍ଜାବ, ହରିୟାଣା, ତାପରେ ଉତ୍ତରପ୍ରଦେଶ, ହଁ ନା ନାଇଁ? ଆଉ ମହାରାଷ୍ଟ୍ର, ମହାରାଷ୍ଟ୍ର ବୋଲେ ଏଇଠି ଅଛି, ଆନ୍ଧ୍ରା, ଆନ୍ଧ୍ରା ଏଇଠି ଅଛି, ହେଲା। ଏଇ ସବୁ କ୍ଷେତ୍ରରେ କ'ଣ ହେଇଛି? କେବଳ ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳ ମାନଙ୍କରେ ହିଁ କ'ଣ ହେଇଛି ଆମର ସବୁଜ ବିପ୍ଳବ ସଂଗଠିତ ହୋଇଛି। ବାକି ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଓରାଗରେ ଏସବୁ ଅଞ୍ଚଳରେ କ'ଣ ହେଇଛି? ସବୁଜ ବିପ୍ଳବ ସଂଗଠିତ ହୋଇପାରି ନାହିଁ। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ସବୁଜ ବିପ୍ଳବ ଦେଖାଯାଇଛି। ଅର୍ଥାତ୍ ଏଇ କ୍ଷେତ୍ରର ଚାଷୀମାନେ ହିଁ, ଏଇ କ୍ଷେତ୍ରର ଦେଖିପାରୁଛ ନା ନାଇଁ, ଯୋଉ ଏଇ କ୍ଷେତ୍ର ଚାଷୀମାନେ, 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 ଏମାନେ ହିଁ କ'ଣ ହଉଛି, ଏମାନେ ହିଁ ଅଧିକରୁ ଅଧିକ ସବୁଜ ବିପ୍ଳବକୁ କାର୍ଯ୍ୟକାରୀ କରିପାରିଛନ୍ତି। କିନ୍ତୁ ବାକି ଅଞ୍ଚଳ ମାନଙ୍କରେ ଯୋଉଟା କି ଏ ରିଜନ ଗୁରା ରହିଲା, ଏ ରିଜନ ଗୁରାକରେ କ'ଣ ହେଇଛି, ଆମ ସବୁଜ ବିପ୍ଳବ ସେତେ ମାତ୍ରାରେ କାର୍ଯ୍ୟକାରୀ ହୋଇପାରି ନାହିଁ। ହଁ ନା ନାଇଁ? ଜଳସେଚନ ନଥିବା ପୂର୍ବ ଓ ଉତ୍ତର ପୂର୍ବ ସବୁଜ ବିପ୍ଳବ ନଗଣ୍ୟ ପ୍ରଭାବ ପଡ଼ିଛି। ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ କ'ଣ ହେଇଛି? ସବୁଜ ବିପ୍ଳବର ନଗଣ୍ୟ ପ୍ରଭାବ ରହିଛି। ସମଗ୍ର ଭାରତରେ ଚାଷ ଯୋଗ୍ୟ ଜମିର 30% ଜମିରେ ସବୁଜ ବିପ୍ଳବ ସଂଗଠିତ ହୋଇଛି। ଯଦି ପୁରା ଦେଶ ହଉଛି ତାହିଁରେ 30%ରେ ହିଁ କ'ଣ ହେଇଛି? ସବୁଜ ବିପ୍ଳବ ସଂଗଠିତ ହୋଇଛି। 30% ଜମିରେ ହିଁ କ'ଣ ହେଇଛି? ସବୁଜ ବିପ୍ଳବ ସଂଗଠିତ ହୋଇଛି। ଏହା ଦ୍ୱାରା ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହେଇଛି। ଏଇ ଅଞ୍ଚଳ ଗୁଡ଼ିକ ତ ଡେଭଲପ ହେଇଗଲେ, ତାଙ୍କେ ସବୁଜ ବିପ୍ଳବ କରିକିନା ସେଇଠିର କୃଷି ମାନେ ପୁରା କୃଷକମାନେ ପୁରା ଧନୀ ଧନୀ ହେଇଗଲେ। ବଟ୍ ବାକି ଅଞ୍ଚଳର କୃଷକମାନେ କ'ଣ ହେଲେ? ଅନଗ୍ରସର ହେଇକି ରହିଲେ। ଏଇ କୃଷକମାନେ, ଏଇଠିର କୃଷକମାନେ କ'ଣ, ଏମାନେ ସେଇ ପୁରାତନ କୃଷି ପ୍ରଣାଳୀ ବ୍ୟବହାର କରୁଛନ୍ତି, ତାଙ୍କର ଉତ୍ପାଦନ ମଧ୍ୟ କମ ହଉଛି। ଆଉ ଉତ୍ପାଦନ କ'ଣ ହଉଛି? କମ ହଉଛି। ଯାହାଫଳରେ କ'ଣ ହଉଛି? ସେମାନେ ସେଇ ପଛୁଆ ହେଇ ରହିଲେ। ଦୀର୍ଘ 6 ଦଶନ୍ଧି ଧରି ସବୁଜ ବିପ୍ଳବ ସଂଗଠିତ ହୋଇଥିଲେ ମଧ୍ୟ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ତାହା ସମ୍ପ୍ରସାରିତ ନ ହେବା ଏକ ନୂତନ କୃଷି କୌଶଳ ଏକ ପ୍ରଧାନ ବିଫଳତା। ହଁ ନା ନାଇଁ? ତମେ ଯଦି ଗୋଟେ ନୂତନ କୃଷି କୌଶଳକୁ ଭାରତରେ ଇଣ୍ଟ୍ରୋଡ୍ୟୁସ କରୁଛ, ତ ଆମର ଲକ୍ଷ୍ୟ ଆମେ ଯଦି କରୁଛନ୍ତି, ଆମର ଲକ୍ଷ୍ୟ ଏଇଟା ହେବା କଥା ଯେ କିନ୍ତୁ ଏହା ସମସ୍ତଙ୍କୁ ମିଳିବ। ଘରେ ଯେମିତି ବାପା, ଯଦି ଘରେ ବାପାଙ୍କର ତିନିଟା ପୁଅ ଅଛି, ତାହେଲେ ବାପା କ'ଣ ଚାହାନ୍ତି ରେ? ମୋ ତିନିଟି ଯାକ ପୁଅକୁ ମୁଁ ଖାଇବା ଯଦି କିଛି ଖଜା ନେବି, ତିନିଟି ଯାକ ପୁଅ ପାଇଁ ନେବି, ହଁ, ତିନିଟି ଯାକ ମୋର ପୁଅ ପାଇଁ ସେ ଖାଇବା ଜିନିଷ ନେଇଯିବି। ଯଦି ଗୋଟେ ପୁଅକୁ ଖାଇବା ଜିନିଷ ଦେଇକି ଆଉ ଗୋଟେ ପୁଅକୁ ଖାଇବା ଜିନିଷ ନ ଦେବା, ତାହେଲେ ନିହାତି ଭାବରେ ମାଡ଼ଗୋଳ ହବ, ଗଣ୍ଡଗୋଳ ହବ, ହଁ ନା ନାଇଁ? ବୈଷମ୍ୟ ଆସିବ, ଇଏ କହିବ ଓ ଧନୀ ପିଲାଟା ତୁ ଏମିତି। ତ ନିହାତି ଭାବରେ ତା ଦ୍ୱାରା କ'ଣ ହେଇଛି? ଆଞ୍ଚଳିକ ବୈଷମ୍ୟ ଦେଖା ଯାଉଛି। ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହେବା ଦ୍ୱାରା କ'ଣ ହଉଛି? ଆଞ୍ଚଳିକ ବୈଷମ୍ୟ ଦେଖାଯାଉଛି। ହେଲା, 2 ନମ୍ବର ପଏଣ୍ଟ ସେ କହିଲା ନା କ'ଣ ନା ନିର୍ଦ୍ଦିଷ୍ଟ ଫସଲରେ ସୀମାବଦ୍ଧ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ତ ବୁଝିଲେ, ଏବେ ନିର୍ଦ୍ଦିଷ୍ଟ ଫସଲରେ ସୀମାବଦ୍ଧ ସେ କ'ଣ କହୁଛି ସେଇଟା ବୁଝ। ଦେଖ, ଆମର ଯୋଉ ସବୁଜ ବିପ୍ଳବ ସଂଗଠିତ ହେଇଥିଲା ପିଲେ, ତାହା କେବଳ ନିର୍ଦ୍ଦିଷ୍ଟ ଫସଲକୁ, ମାନେ କ'ଣ ସେ ଯୋଉ ଆଧୁନିକ ବିହନ ବା ହାଇ କ୍ୱାଲିଟି ହାଇ ଇଲ୍ଡର ବିହନ ସବୁ ଥିଲା, ଅଧିକ ଉତ୍ପାଦନକ୍ଷମ ଯୋଉ ବିହନ ଥିଲା, ତାହା କେବଳ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ଶସ୍ୟର ବିହନକୁ ହିଁ ଡେଭଲପ କରାଯାଇଥିଲା। ଯେମିତିକି ହେଇଗଲା କ'ଣ? ଗହମ, ଧାନ, ହେଲା, ଏସବୁ ଜିନିଷକୁ ହିଁ କ'ଣ କରାଯାଇଥିଲା? ଏସବୁ ଜିନିଷର ହିଁ ଡେଭଲପମେଣ୍ଟ ପାଇଁ କ'ଣ କରାଯାଇଥିଲା? ସବୁଜ ବିପ୍ଳବକୁ ତ୍ୱରାନ୍ୱିତ କରାଯାଇଥିଲା। ସବୁଜ ବିପ୍ଳବ କ'ଣ କରାଯାଇଥିଲା? ତ୍ୱରାନ୍ୱିତ କରାଯାଇଥିଲା। ତ ଏହା ଦ୍ୱାରା କ'ଣ ହେଲା? ଧାନ ଏବଂ ଗହମ ଚାଷ ତ ସବୁ ଭଲ ଭାବରେ ହେଲା। ଯୋଉ କ୍ଷେତ୍ରରେ ଧାନ ହେଲା ବହୁତ ବହୁତ ଧାନ ହେଲା, ଯୋଉ କ୍ଷେତ୍ରରେ ଗହମ ହେଲା ବହୁତ ବହୁତ ଗହମ ଉତ୍ପାଦନ ହେଲା। ତା ଦ୍ୱାରା ଏଇ ସବୁ ଗୁଡ଼ିକ ତ ହେଇଗଲା। କିନ୍ତୁ ଅନ୍ୟାନ୍ୟ ଖାଦ୍ୟ ଦ୍ରବ୍ୟ ବି ତ ଅଛି ନା ପିଲେ?
ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଗୁଡ଼ିକର ଉତ୍ପାଦନରେ କୌଣସି ପ୍ରକାର ଉନ୍ନତି ଦେଖାଯାଇ ନାହିଁ ସବୁଜ ବିପ୍ଳବ ଫଳରେ, ହଁ ନା ନାଇଁ? ତ ଏଇଠି ସେ କଣ ହେଲା, 60 ଦଶକ ମଧ୍ୟ ଭାଗରୁ ଏହା ଗହମ ଉତ୍ପାଦନ କ୍ଷେତ୍ରରେ ଆରମ୍ଭ ହୋଇ ପରେ ଧାନ, ଗହମ ପରି କେତେକ ସୀମିତ ଫସଲକୁ ହିଁ ସମ୍ପ୍ରସାରିତ କରିପାରିଛି, ହଁ ନା ନାଇଁ? ଧାନ ଏବଂ ଗହମ ଭଳି କେତେକ ସୀମିତ ଫସଲକୁ ହିଁ କଣ କରିଛି, ନିଜର ପରିସୀମାବଦ୍ଧ କରିଛି ଏବଂ ସେଇଠି ସେଇ କ୍ଷେତ୍ରରେ ସେଇ ଧାନ ଏବଂ ଗହମର ହିଁ ଉନ୍ନତି ସାଧନ କରିଛି ଉତ୍ପାଦନରେ, କିନ୍ତୁ ବାକି ସବୁ ଶସ୍ୟର ଉନ୍ନତି ସାଧନ କରିନି। ଗହମ ଉତ୍ପାଦନରେ ଅତ୍ୟଧିକ କୌଶଳ ବ୍ୟବହାର କରି ଏହାର ଉତ୍ପାଦିତାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଧାନ ଉତ୍ପାଦନ କମ ଚିତ୍ତାକର୍ଷକ ହୋଇଥିଲେ ବୋଲି ବେଳେ ଡାଲି ଶସ୍ୟରେ ସବୁଜ ବିପ୍ଳବ ପ୍ରାୟ ପ୍ରଭାବ ପକାଇ ପାରି ନାହିଁ। ଓକେ, ଏତିକି ହେଲା କଥା। ଡାଲି ଜାତୀୟ ଶସ୍ୟରେ କଣ ହେଇଛି, ଆମର ସବୁଜ ବିପ୍ଳବ ଏତେଟା ପ୍ରଭାବ ପକେଇନି। ଅର୍ଥକାରୀ ଫସଲ ଝୋଟ, ତୈଳବୀଜ ଇତ୍ୟାଦିର ଉତ୍ପାଦିତା ନଗଣ୍ୟ ବୃଦ୍ଧି ପାଇଛି, ହଁ ନା ନାଇଁ? ଏଇ ଯୋଉ ଅର୍ଥକାରୀ ଫସଲ ଅଛି, ଆମର ଝୋଟ, ତୈଳବୀଜ ଇତ୍ୟାଦି, ଏଇଥିରେ କଣ ହେଇଛି, ଆମର ନଗଣ୍ୟ ବୃଦ୍ଧି ପାଇଛି ଉତ୍ପାଦନ କ୍ଷମତା, ହଁ ନା ନାଇଁ? ତ ଏତିକି ଥିଲା କଣ ନା 2 ନମ୍ବର ପଏଣ୍ଟ, ଯାହାକି ଥିଲା ନିର୍ଦ୍ଦିଷ୍ଟ ଫସଲରେ ସୀମାବଦ୍ଧ, ଅର୍ଥାତ୍ ଯୋଉ ସବୁଜ ବିପ୍ଳବ ସଂଗଠିତ ହେଇଛି ତାହା କେତେକ ନିର୍ଦ୍ଦିଷ୍ଟ ଫସଲକୁ ହିଁ ସେ ଉନ୍ନତ କରିଛି, ବାକି ଅନ୍ୟାନ୍ୟ ଫସଲକୁ ସେ ନଗଣ୍ୟ ଦୃଷ୍ଟି ସାଧନ କରିଛି। ଓକେ, ତାପରେ ନେକ୍ସଟ ପଏଣ୍ଟ କଣ ହେଲା, ଆୟ ବଣ୍ଟନରେ ବୈଷମ୍ୟ। ଆୟ ବଣ୍ଟନରେ ବୈଷମ୍ୟ ବୋଲେ କଣ ପିଲେ ନା, ସବୁଜ ବିପ୍ଳବ ଗ୍ରାମାଞ୍ଚଳରେ ଧନୀ ଓ ଦରିଦ୍ର କୃଷକମାନଙ୍କ ମଧ୍ୟରେ ଆୟ ବଣ୍ଟନରେ ବୈଷମ୍ୟ ସୃଷ୍ଟି କରିଛି। ଯେଉଁମାନଙ୍କ ପାଖରେ ଜମି ତ ବଡ ବଡ ଅଛି, କୃଷକମାନେ କେତେ ଜଣ ଅଛନ୍ତି, ଧନୀ ଧନୀ କୃଷକ ଅଛନ୍ତି, କେତେ ଜଣ ଅଛନ୍ତି, ବହୁତ ଧନୀ କୃଷକ ଅଛନ୍ତି। ସେ ଧନୀ କୃଷକମାନେ କଣ କରିବେ, ନିଜ ପାଖରେ ଟ୍ରାକ୍ଟର ରଖିବେ, ନିଜ ପାଖରେ ବଡ ବଡ ଜମି ରଖିବେ, ଟ୍ରାକ୍ଟର ରଖିକିନା ତାହିଁରେ ଚାଷ କରିବେ, ଟ୍ରାକ୍ଟର ରଖିବେ, ବଡ ବଡ ଜମି ରଖିବେ, ସେଇ ବଡ ବଡ ଜମିରୁ ତାଙ୍କେ ବହୁତ ବହୁତ ଖାଦ୍ୟ ଶସ୍ୟ ଉତ୍ପାଦନ କରିକିନା ଆଧୁନିକ କୃଷି ପ୍ରଣାଳୀ ବ୍ୟବହାର କରିକିନା ତାଙ୍କେ ବହୁତ ଉତ୍ପାଦନ କରିବେ, ଯାହାଦ୍ୱାରା ସେମାନଙ୍କର ଅର୍ଥନୈତିକ ପ୍ରଗତି ବହୁତ ଭଲ ହବ। ଆର୍ଥିକ ପ୍ରଗତି ବହୁତ ଭଲ ଭାବରେ ହବ। କିନ୍ତୁ ଗୋଟେ ଗରିବ ଲୋକଟେ ଅଛି, ଗରିବ ଲୋକ ଏଇଟା ଅଛି, ଆର ଛୋଟିଆ ଜମି, ଆ ପାଖରେ ଟ୍ରାକ୍ଟର ହେଲେ ନାହିଁ, ଟ୍ରାକ୍ଟର ନାହିଁ, ଇଏ କଣ କରୁଛି, ଆର ଗୋରୁ ଦିଟା ଅଛି, ଗୋରୁ ହେଲା ଗୋରୁର ସିଂହ, ଏଇ ବାସ୍ ଗୋରୁ ଦିଟା, ଏଇ ଗୋରୁରେ ସିଏ କଣ କରୁଛି, ଏ ଗୋରୁକୁ ବଳଦ କହୁଛ ପରା ତମର, ଏଇ ବଳଦକୁ ନେଇକିନା ସିଏ କଣ କରେ, ଜମିରେ ହଳ କରେ। ଏଇ ଜମିରେ ହଳ କରିବାକୁ ତାକୁ ଗୋଟେ ବଳଦରେ ଗୋଟେ ଜମି ହଳ କଲା ବେଳକୁ 2 ଦିନ ଲାଗିଯିବ। ତାହେଲେ ତାର ଉତ୍ପାଦନ କ୍ଷମତା ବି ସେମିତି। ସିଏ ଆଧୁନିକ ବିହନ ପ୍ରୟୋଗ କରିବା ପାଇଁ ତା ପାଖରେ ଅର୍ଥ ନାହିଁ, ଆଧୁନିକ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ତାପରେ ଅର୍ଥ ନାହିଁ। ତ ଏସବୁ ଅଭାବରୁ କଣ ହଉଛି, ସିଏ ଗରିବ ହେଇକିରି ରହୁଛି। ସିଏ କଣ ହଉଛି, ଗରିବ ହେଇକିରି ରହୁଛି। କିନ୍ତୁ ଇଏ କଣ, ଏ ଲୋକ ଧନୀ ହେଇଗଲା, because ତା ପାଖରେ ସବୁ ପ୍ରକାର ସାଧନ ଅଛି, ହଁ ନା ନାଇଁ? ତ ଏଇ ଯୋଉ ସବୁଜ ବିପ୍ଳବ ଗ୍ରାମାଞ୍ଚଳରେ ଧନୀ ଓ ଦରିଦ୍ର କୃଷକଙ୍କ ମଧ୍ୟରେ ଆୟ ବଣ୍ଟନରେ ବୈଷମ୍ୟ ସୃଷ୍ଟି କରୁଛି। ନୂତନ କୃଷି କୌଶଳ ଉତ୍ପାଦନ ପରିବ୍ୟୟ ଅଧିକ, ପରିବ୍ୟୟ ଏଇଟା ପିଲେ ଟାଇପିଂ କରିବା ସମୟରେ ବହୁତ ଗୁଡ଼ାଏ ଭୁଲ ରହିଯାଏ ପିଲେ, ଏଗୁଡ଼ାକୁ ଟିକେ ନଜରଅନ୍ଦାଜ କରିବ। ଯୋଉଠି ବି ଆସେ ମୁଁ ଆପଣଙ୍କୁ ଜଣେଇଦେବି କଣ କଣ ଲେଖିଛି, ହେଲା। ତ ପରିବ୍ୟୟ ଅଧିକ ହୋଇଥାଏ, କେବଳ ଧନୀ ଚାଷୀମାନେ ଏହାର ବ୍ୟୟ ଭରଣ କରିପାରୁଥିବେ। Because ଦେଖ, ଏଠି ଅବଭିୟସଲି ଗୋଟେ ଗରିବ ଲୋକ କଣ ଟ୍ରାକ୍ଟରଟେ କିଣିପାରିବ ପିଲେ? ନିହାତି ଭାବରେ ଗୋଟେ ଧନୀ ଲୋକ ତା ପାଇଁ ଗୋଟେ ଟ୍ରାକ୍ଟର ଗୋଟେ କିଣିପାରିବ, କିନ୍ତୁ ଗୋଟେ ଗରିବ ଲୋକଟେ କିଣିପାରିବନି, because ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡୁଛି ଏବଂ ଗରିବ ଲୋକ ପାଖରେ ସେତେ ଟଙ୍କା କାହିଁ, ହଁ ନା ନାଇଁ? ତ ଗରିବ ଲୋକମାନଙ୍କ ପାଇଁ ଏହା ଅସମ୍ଭବ ହୋଇଥାଏ। ଏହା ଧନୀ ଓ ଗରିବମାନଙ୍କ ମଧ୍ୟରେ ବୈଷମ୍ୟ ସୃଷ୍ଟି କରି ସମାଜରେ ଉତ୍ତେଜନା ସୃଷ୍ଟି କରିଥାଏ, ହଁ ନା ନାଇଁ? ସମାଜରେ ଉତ୍ତେଜନା ମାନେ କଣ? ଈର୍ଷା ଭାବ ଲୋକମାନଙ୍କ ଭିତରେ ଆସିବରି, ଜଣ ପ୍ରତି ଘୃଣା ଭାବ ଆସିବରି, ଜଣ ପ୍ରତି କଣ ତାର ଆ ପ୍ରତି ଆର ତା ପ୍ରତି କନଫ୍ଲିକ୍ଟ ହିଁ ରହିବ। ଓ ଧନୀ ଘର ପିଲାଟା ସେଥିପାଇଁ ଦେଖେଇ ହଉଛି, ଏମିତି କରୁଛି, ସେମିତି କରୁଛି, ତ ଏଇ ହିସାବରେ ଗୋଟେ ଆସିବ, ହଁ ନା ନାଇଁ ପିଲେ? ଏକ୍ସକ୍ୟୁଜ ମି, ସରି। ହଁ, ତାପରେ 4 ନମ୍ବର ପଏଣ୍ଟ କଣ କହିଲା ନା ପୁଞ୍ଜିବାଦୀ କୃଷିର ଆଭ୍ୟୁଦୟ। ଆଭ୍ୟୁଦୟ ମାନେ କଣ? ଉଦୟ ବା ଆବିର୍ଭାବ। ଆଭ୍ୟୁଦୟ ମାନେ ଯାହା ବି ବୁଝିପାରିବ ବା ସୃଷ୍ଟି। ଏଇ ଯୋଉ ସବୁଜ ବିପ୍ଳବ ହେଲା ପିଲେ, ଇଏ କଣ କଲା? ପୁଞ୍ଜିବାଦୀ କୃଷିକୁ ଇଏ କଣ କରିଦେଲା ନା ଦେଲା। ଏବେ ତମେ ଜାଣିଛ ରିଲାଏନ୍ସ ଏଗ୍ରୋ ମାର୍ଟ ବୋଲି ଗୋଟେ ଅଛି, ଯୋଉଠିକି ରିଲାଏନ୍ସ କମ୍ପାନୀ କଣ କରୁଛି? ଫ୍ରେଶ ଭେଜିଟେବଲ ବିକୁଛି। ସପିଂ ମଲ୍ ଭଳିଆ ସେଇଠି ହେଇଛି। ସପିଂ ମଲରେ ଯେମିତି ତମେ ଯାଇକି ଡ୍ରେସ୍ ପ୍ୟାଣ୍ଟ କିଣ, ଠିକ ସେମିତି ସେଇଠି ରିଲାଏନ୍ସ ଏଗ୍ରୋ ମାର୍ଟରେ କଣ ହେଇଯିବ, ଏମିତି ସବୁ ଜିନିଷ ଥିବ, ବକ୍ସ ବକ୍ସ ହେଇକିରା ଏଠି ସବୁ ଥିବ। ଏଇଠି ଆଳୁ ଥିବ, ଏଇଠି ବାଇଗଣ ଥିବ, ଏଇଠି କଲରା ଥିବ, ଏଇଠି ଥିବ, ଏଇଠି ସବୁ ପ୍ରାଇସ୍ ଲେଖା ଯାଇଥିବ ତାର। ପୁରା ଫ୍ରେଶ ଫ୍ରେଶ, ପୁରା ସେଇଟା ପୁରା କୁଲ ହେଇକି ଥିବ ସେ ଜାଗାଟା, ହଁ ନା ନାଇଁ? ପୁରା ଥଣ୍ଡା ଥଣ୍ଡା ହେଇକି ଥିବ ସେ ଏଗ୍ରୋ ମାର୍ଟରେ। ଏଠି ତମେ ଏଇଠି ଯିବ, ଏଠି ଠିଆ ହେଇଥିବ, ଦେଖିବ ଆଳୁ କିଲୋ କେତେ ଅଛି, ଓ ଏତିକି ଅଛି, ଏଇଠୁ ଧରିଯିବ। ଏଇଟା କ'ଣ କହୁଛନ୍ତି? ଏଇଟା କହୁଛନ୍ତି ପୁଞ୍ଜିବାଦୀ କୃଷି। ମାନେ ଏଇଟା କ'ଣ କହୁଛନ୍ତି? କ୍ୟାପିଟାଲାଇଜେସନ କରିବା ଫାର୍ମିଂର, ହଁ ନା ନାଇଁ? ତାଙ୍କେ ମାନେ ବିଭିନ୍ନ କୌଶଳ ବ୍ୟବହାର କରିକିନା କ୍ୟାପିଟାଲାଇଜେସନ କରିବେ, ତାର ଉତ୍ପାଦନରେ ବି ଟେକ୍ନିକ ୟୁଜ କରିବେ ଏବଂ ମାର୍କେଟିଂରେ ବି ଟେକ୍ନିକ ୟୁଜ କରିକିନା ସେମାନେ କ'ଣ କରିବେ? ତାକୁ ବିକିବେ, ଯାହାଦ୍ୱାରା ସେମାନେ କ'ଣ କରିବେ? ଅଧିକ ଲାଭବାନ ହେବେ, ଅଧିକ ଦରରେ ବିକିବେ, ହଁ ନା ନାଇଁ? ଭୂ ସଂସ୍କାର କାର୍ଯ୍ୟକ୍ରମକୁ ଉପେକ୍ଷା କରି କୃଷି କ୍ଷେତ୍ରରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ପ୍ରବର୍ତ୍ତନ ଦ୍ୱାରା ପୁଞ୍ଜିବାଦୀ କୃଷି ପ୍ରୋତ୍ସାହନ ପାଇଛନ୍ତି। କେମିତି ପାଇଛନ୍ତି ନା ଭୂମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଭୂମିହୀନଙ୍କୁ ଜମି ବଣ୍ଟନ, ସମବାୟ ଚାଷ ପ୍ରବର୍ତ୍ତନ ଓ ଭାଗଚାଷୀ ପ୍ରଥାର ଉଚ୍ଛେଦ ଇତ୍ୟାଦି ଭୂସଂସ୍କାର କାର୍ଯ୍ୟକ୍ରମକୁ ଏଡ଼ାଇ କୃଷି କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଦ୍ୱାରା ବଡ଼ ଚାଷୀ, ନବ୍ୟ ଜମିଦାର ବହୁଳ ଭାବରେ ଉପକୃତ ହୋଇଛନ୍ତି। ଦେଖ ପିଲେ, ଏବେ କ'ଣ ହେଇଛି ନା ଗରିବ ଲୋକମାନଙ୍କ ପାଖରେ, କାହା ପାଖରେ ଗୋଟିଏ ଭରଣ, କାହା ପାଖରେ 10 ନଉଟି ଜମି, କାହା ପାଖରେ 2 ନଉଟି ଜମି, ଏଇ ହିସାବରେ ଜମି ରହୁଛି, ହଁ ନା ନାଇଁ? ମୁଁ ତମ ଭାଷାରେ କହୁଛି, ନହେଲେ ମୁଁ ଏକର କହିଥାନ୍ତି। ତ ଏଇ ହିସାବରେ ଜମି ରହୁଛି। କିନ୍ତୁ ଧନୀ ଲୋକମାନଙ୍କ ପାଖରେ ବଡ ବଡ ଜମି, ସେମାନଙ୍କର ଆଗାମୀ ବିଲ ଥିବ 4-5 ଭରଣ, ଗୋଟେ ବିଲ 4-5 ଭରଣର ଥିବ, ଏମିତିକିରି 10-15ଟା ବିଲ ଥିବ। ତ ତାଙ୍କ ପାଖରେ କେତେ ଲାଭ, ହଁ ନା ନାଇଁ? ତ ଏଇଠି କ'ଣ ହଉଛି ନା ଆମର ଯୋଉ ଦେଶ ଅଛି ସିଏ କ'ଣ କରୁଛି? ଭୂମିହୀନକୁ ଜମି ବଣ୍ଟନ କରିବା ଉପରେ ଅଧିକ ଧ୍ୟାନ ଦେଇନି, ସମବାୟ ଚାଷର ପରିବର୍ତ୍ତନରେ ଅଧିକ ଧ୍ୟାନ ଦେଇନି। ସମବାୟ ମାନେ କ'ଣ? ଯୋଉ ମୁଁ କହୁଥିଲି ଗ୍ରୁପ ହେଇକି ଚାଷ କରିବା ଗୋଟେ ଗାଁର ଲୋକ। ଭାଗ ଚାଷ ଚାଷୀ ପ୍ରଥାର ଉଚ୍ଛେଦ ଉପରେ କୌଣସି ଧ୍ୟାନ ନ ଦେଇକିନା ସିଏ କ'ଣ କରୁଛି ନା ଏଇ ଯୋଉ ବଡ ବଡ ଜମି ଅଛି ସେମାନଙ୍କୁ ସେମିତି ହିଁ ରହିବାକୁ ଦେଇଛି। ସେମାନଙ୍କୁ କ'ଣ ହେଇଛି? ଗରିବ ମାନଙ୍କ ଭିତରେ ଠିକ ସେ ବାଣ୍ଟିନି, ଯାହାଫଳରେ କ'ଣ ହଉଛି? ଏଇ ଯୋଉ ବଡ ବଡ ଚାଷ ଜମି ମାନଙ୍କରେ ଅଧିକାର ରହୁଛି କେବଳ ଧନୀ ଲୋକମାନଙ୍କର, ପୁଞ୍ଜିପତି ଲୋକମାନଙ୍କର। ସେମାନେ କ'ଣ କରୁଛନ୍ତି? ଆହିରେ ବହୁତ ମାନେ ଅଧିକ ଚାଷ କରିକିନା ସେମାନେ କ'ଣ କରୁଛନ୍ତି? ମାର୍କେଟରେ ଚଢା ରେଟରେ ତାକୁ ବିକ୍ରୟ କରୁଛନ୍ତି, ହଁ ନା ନାଇଁ? ତ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଏଇ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସେମାନେ ଧ୍ୟାନ ଦେଇକିନା କ'ଣ କରିଛନ୍ତି? ଯୋଉ ଏଇ ତଳୁଆ ଲୋକମାନଙ୍କର ଯୋଉ ଉନ୍ନତି ହେବା କଥା ତା ଉପରେ ଧ୍ୟାନ ଦେଇନାହାନ୍ତି, ଯାହାଫଳରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହାଦ୍ୱାରା ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ ହୋଇଛି। କେବଳ କେତେକ ନିର୍ଦ୍ଦିଷ୍ଟ ହାତ ଗଣତି ପୁଞ୍ଜିବାଦୀ ଲୋକମାନଙ୍କ ପାଖରେ ଦେଶର ଅଧିକ ଜମି ରହିଯାଉଛି, ହଁ ନା ନାଇଁ? ଏଇ ଲୋକମାନେ କ'ଣ କରୁଛନ୍ତି? ସବୁ ରେଟ୍ ବାଟ ସବୁ କଣ୍ଟ୍ରୋଲ କରୁଛନ୍ତି। ଆଳୁ କିଲୋ ଦେଖୁଛ ଏବେ କେତେ ହେଲାଣି, ଖାଇ ହଉନି, ହଁ ନା ନାଇଁ? ତ ଏମାନେ ସବୁ କଣ୍ଟ୍ରୋଲ କରୁଥିବାରୁ କ'ଣ ହଉଛି? ଦେଶରେ ଯୋଉ ନାମମାତ୍ର କ୍ଷୁଦ୍ର ଚାଷୀମାନେ ଅବହେଳିତ ହଉଛନ୍ତି ଏବଂ ପୁଞ୍ଜିବାଦୀ କୃଷିର ଆବିର୍ଭାବ ହଉଛି। ଏତିକି ରହିଲା ଆମର କ'ଣ ନା ପୁଞ୍ଜିବାଦୀ କୃଷିର ଆଭ୍ୟୁଦୟ। ବୁଝିଲା ପିଲାମାନେ? ଏଇ ଜିନିଷକୁ ତମେ ଯେତେ ରିଭିଜନ କରିବ ସେତେ ହିଁ ତମର ଭଲ। ମୁଁ ଏଠି କ୍ଲାସରେ ପଢେଇଦେବି, ତମେ ଘରକୁ ଯାଇକି ଏଇଟାକୁ ରିଭିଜନ କରିବନି, ତାହେଲେ ତମର କିଛି ବି ଲାଭ ହବନି। Because ତମେ ଗୋଟେ ଜିନିଷକୁ ଯେତେ କନସେପଚୁଆଲି ବାରମ୍ବାର ପଢିବ ସେ ତମ ମାଇଣ୍ଡରେ ଫିଟ୍ ହବ, ଓକେ ନା? ତ ଚାଲ ନେକ୍ସଟ ପଏଣ୍ଟକୁ ଦେଖିବା। ନେକ୍ସଟ ପଏଣ୍ଟ କହିଲା ଶ୍ରମ ଅପସାରଣ ସମସ୍ୟା। ଶ୍ରମ ଅପସାରଣ ସମସ୍ୟା କ'ଣ ପିଲେ? ନା ସବୁଜ ବିପ୍ଳବ ଦୁଇ ପ୍ରକାର ପ୍ରାଭିତିକ ନବକ୍ରିୟା ବା ଇନୋଭେସନ ଦୃଶ୍ୟମାନ ହୋଇଥାଏ। ସବୁଜ ବିପ୍ଳବରେ କ'ଣ ଦୁଇ ପ୍ରକାର ପ୍ରାଭିତିକ ନବକ୍ରିୟା ଦେଖାଯାଇଥାଏ ବା ଇନୋଭେସନ ଦେଖାଯାଇଥାଏ। ଇନୋଭେସନ ମାନେ କ'ଣ ରେ ପିଲେ? ଇନଭେନସନ ଆଉ ଇନୋଭେସନରେ ଗୋଟେ ଫରକ ଅଛି। ଗୋଟେ ହଉଛି ଏଇଟା ଲେଖା ହେଲା ଇନୋଭେସନ, ଆଉ ଗୋଟେ ହଉଛି ଇନଭେନସନ। ଆଗ କ'ଣ ଥିଲା ପିଲେ? ଇନଭେନସନ ମାନେ କ'ଣ? ଇନଭେନସନ ମାନେ କ'ଣ? ଗୋଟେ ନୂଆ ଜିନିଷକୁ ଆଣିବା। ଯେତେବେଳେ ଆଦିମ ମଣିଷ ଥିଲେ, ଆଦିମ ମଣିଷ ଜଙ୍ଗଲରେ ବୁଲୁଥିଲେ, ତାଙ୍କେ ଯେତେବେଳେ ଆଇଲେ ଦେଖିଲେ ଏଇଟା ଗୋଟେ ଘାସଟେ ହେଇଛି, ଏ ଘାସରେ ଯୋଉ ଦାନା ଗୁରା ହଉଛି, ଏ ଦାନା ଗୁରାକୁ ଆମେ କାଢିକିରି ଖାଇପାରିବା। ତାପରେ ଏ ଦାନା ଗୁରାକୁ ସଂଗ୍ରହ କରିକି ସେ କ'ଣ କଲେ? ଚାଷ କଲେ, ହଁ ନା ନାଇଁ? ଏଇଟା କ'ଣ କୁହାଗଲା? ସିଏ ଅଲରେଡି ଅଛି, ତ ତାକୁ ଆଣିକିରି ସେମାନେ ଚାଷ କରିକି କ'ଣ କଲେ? ଧାନ ଗଛ କରିକିନା ଧାନ ଉତ୍ପାଦନ କଲେ। ଏଇଟା ଆଗରୁ ଥିଲା, ଏଇଟା କ'ଣ ହେଲା? ଆଗରୁ ଥିଲା। ତ ଆକୁ କ'ଣ କହିବା ନା ଇନୋଭେସନ। ଆକୁ କ'ଣ କହିବା? ଇନୋଭେସନ ବା ନବକ୍ରିୟା। ଗୋଟେ ଜିନିଷ ଅଛି, ତାକୁ ଆମେ କ'ଣ କରୁଛନ୍ତି? ମୋଡିଫାଏ କରୁଛନ୍ତି। ଠିକ ସେମିତି ଆମେ କହିବା ଏବେ ଟ୍ରାକ୍ଟର ଥିଲା। ଆଗ ଟ୍ରାକ୍ଟରରେ କ'ଣ କରୁଥିଲେ ପିଲେ? ଖାଲି ଆଗ ଟ୍ରାକ୍ଟରରେ ଖାଲି ଡାଲାଟେ ଲାଗୁଥିଲା, ଆଉ ଟ୍ରାକ୍ଟରରେ ଲଙ୍ଗଳ ଲାଗିକିନା ଜମି ଚାଷ ହଉଥିଲା। ଏମିତିକା ଲଙ୍ଗଳ ଲାଗିକିନା ଜମି ଚାଷ ହଉଥିଲା। କିନ୍ତୁ ଏବେ କ'ଣ? ଟ୍ରାକ୍ଟରରେ ଲଙ୍ଗଳ ଲାଗିଯାଉଛି, ଟ୍ରାକ୍ଟରରେ ଡାଲା ଲାଗିଯାଉଛି, ଟ୍ରାକ୍ଟରରେ ଧାନ ମଳା ମସିନ ଲାଗିଯାଉଛି। ଏମିତି ମସିନ ଲାଗୁନି କି? ଏପଟେ ଏପଟେ ଧାନ ଏମିତି ଫଙ୍ଗାରୁଥିବ, ଧାନ ଏପଟେ ଏପଟେ ଧାନ ବାହାରୁଥିବ, ଏପଟେ ଏପଟେ ଧାନ ବାହାରୁଥିବ, ଏପଟେ ପାଳ ବାହାରୁଥିବ, ଏପଟେ କୁଣ୍ଡା ବାହାରୁଥିବ, ଏପଟେ ବୋତା ବାହାରୁଥିବ, ସବୁ, ହଁ ନା ନାଇଁ? ଏଇ ଗୋଟେ ଟ୍ରାକ୍ଟର ଗାଡ଼ିରେ ଆମେ ଗୁଡ଼ାଏ କାମ କରିଦଉଛନ୍ତି। ଏବେ ଟ୍ରାକ୍ଟର ଗାଡ଼ିରେ ରୋଟର ମଧ୍ୟ ଲାଗିଯାଉଛି। ଏବେ ଟ୍ରାକ୍ଟର ଗାଡ଼ିରେ କ'ଣ ସେ ମାଟି ଖୋଳା ଯନ୍ତ୍ର ମଧ୍ୟ ଲାଗିଯାଉଛି, କମ୍ପ୍ରେସର ମଧ୍ୟ ଲାଗିଯାଉଛି, ସବୁ ଲାଗିଯାଉଛି, ହଁ ନା ନାଇଁ? କମ୍ପ୍ରେସର ଲାଗିନା ଯୋଉ ପାହାଡ଼ ଫଟଉଛି ଢ ଢ ଢ ଢ ଢ କରିକିରି, ଆଁ ତ କଣ ହଉଛି? ଏଇଟା କଣ କୁହାଯାଏ? ଇନୋଭେସନ। ଆଉ ଇନଭେନସନ ମାନେ କଣ? କିଛି ନୂଆ ଜିନିଷକୁ ଆବିଷ୍କାର କରିବା। ଏବେ ଟିଭିର ଆବିଷ୍କାର ହେଇଗଲା। ଆଉ ଟିଭିକୁ ଆବିଷ୍କାର କରିସାରିବା ପରେ ତାକୁ ଯଦି ବଡ ଟିଭିରୁ ତାକୁ ଫ୍ଲାଟ ଟିଭି ବା ଏଲଇଡି ଟିଭି କରିଦେବା, ସେଇଟାକୁ କୁହାଯିବ ଇନୋଭେସନ। କିଛି ନୂଆ ଜିନିଷ ଆଣିବାକୁ ଇନଭେନସନ କୁହାଯାଏ, ଆଉ ତାହିଁରେ କିଛି ପରିବର୍ତ୍ତନ କରିବାକୁ କଣ କୁହାଯାଏ ନା ଇନୋଭେସନ କୁହାଯାଏ। ତ ସବୁଜ ବିପ୍ଳବରେ ମଧ୍ୟ କଣ ହେଇଛି? ସେମିତି କିଛି ଦୁଇ ପ୍ରକାର ଇନୋଭେସନ ଦେଖାଯାଇଛି ବା ଥିବା ଜିନିଷକୁ ଆମେ କଣ କରୁଛନ୍ତି? ମୋଡିଫାଏ କରୁଛନ୍ତି। ତ ସେଇଟା କଣ କଣ ନା ଜୈବିକ ନବକ୍ରିୟା, ଅଧିକ ଅମଳକ୍ଷମ ବିହନ ଓ ସାର ଆଦିର ପ୍ରୟୋଗ ହେଲା। ଜୈବିକ ନବକ୍ରିୟା ମାନେ କଣ? ଅଧିକ ଅମଳକ୍ଷମ ବିହନ, ସାର ଆଦିର ପ୍ରୟୋଗ। ଓ ଯାନ୍ତ୍ରିକ ନବକ୍ରିୟା ମାନେ କଣ? ଯୋଉ ଆଗ ହଳ ଲଙ୍ଗଳରେ ଚାଷ କରୁଥିଲେ, ଏବେ କଣ କରୁଛନ୍ତି? ଟ୍ରାକ୍ଟରରେ ଚାଷ କରୁଛନ୍ତି, ଫସଲ କଟା ଯନ୍ତ୍ର ଇତ୍ୟାଦି ବ୍ୟବହାର କରୁଛନ୍ତି। ବୁଝିଲା ନା ନାଇଁ? ଆଗ କଣ କରୁଥିଲେ? ନବକ୍ରିୟା ମାନେ କଣ କହିଲେ? ଇନୋଭେସନ। ଆମେ ଗୋଟେ ପଦ୍ଧତିରୁ ଆଉ ଗୋଟେ ପଦ୍ଧତିକୁ ଯିବା, ହଁ ନା ନାଇଁ? ତ ସେଇଟା ହିଁ କହିଲା। ଆଗ କଣ କହିଲେ? ଜୈବିକ ନବକ୍ରିୟା ମାନେ କଣ? ଅଧିକ ଅମଳକ୍ଷମ ବିହନ ଓ ସାରର ପ୍ରୟୋଗ। ଏଇଟା ଗୋଟେ କଣ ହେଲା? ଆଗ ଆମେ ନର୍ମାଲି ଚାଷ କରୁଥିଲେ, ନର୍ମାଲି ବିହନ ପକଉଥିଲେ, ନର୍ମାଲି ପୁରା ଜମିକୁ ପ୍ରକୃତି ଉପରେ ଛାଡ଼ି ଦଉଥିଲେ, ଯାହା ହେଲା ହେଲା। କିନ୍ତୁ ଏବେ କଣ ହଉଛି? ଅଧିକ ଅମଳକ୍ଷମ ବିହନ କରାହଉଛି, ସାର ଆଦିର ପ୍ରୟୋଗ କରାହଉଛି। ତ ଏଇଟା ଗୋଟେ ନବକ୍ରିୟା ବା ଇନୋଭେସନ। ଠିକ ସେମିତି ଯାନ୍ତ୍ରିକ ନବକ୍ରିୟା, ଆଗ ହଳ ଲଙ୍ଗଳରେ ଚାଷ କରୁଥିଲେ, ଏବେ କଣ କରୁଛନ୍ତି? ଟ୍ରାକ୍ଟର, ଫସଲ କଟା ଯନ୍ତ୍ର ଆଦିର ବ୍ୟବହାର କରୁଛନ୍ତି। ତ ଏଇଟା ଯାନ୍ତ୍ରିକ ନବକ୍ରିୟା। ତ ଏହାର ଅଭିବୃଦ୍ଧି ଦ୍ୱାରା କଣ ହେଇଛି ନା ଜୈବିକ ପ୍ରାକୃତିକ ଶ୍ରମ ନିୟୋଜନ ବୃଦ୍ଧି କଲା ବେଳେ ଯାନ୍ତ୍ରିକ ପ୍ରାକୃତିକ ନିୟୋଜନ ଅପସାରଣ କରିଥାଏ। ତ ଏଇ ଜିନିଷଟା କଣ କରେ? ଜୈବିକ ନବକ୍ରିୟା କଣ କରେ ନା ଶ୍ରମ ନିୟୋଜନ ବୃଦ୍ଧି କରେ ବା ଲୋକମାନଙ୍କୁ କାମ ଯୋଗାଏ। କିନ୍ତୁ ଯାନ୍ତ୍ରିକ ନବକ୍ରିୟା କଣ କରେ? ଲୋକମାନଙ୍କଠୁ କାମ ଝିକି ନେଇଯାଏ। Because ଗୋଟେ ଟ୍ରାକ୍ଟର ଯଦି 10 ମିନିଟରେ ଗୋଟେ ବିଲ ଚାଷ କରିଦଉଛି, ତାହେଲେ ମୋତେ ଗୋଟେ ଲେବର କଣ ପାଇଁ ଦରକାର? ଦିନଟି ଯା ସେ ବିଲରେ ହଳ ଲଙ୍ଗଳ କରିବା ପାଇଁ ମୋତେ ଲେବର ଦରକାର ନାହିଁ। ମୁଁ 10 ମିନିଟ ପାଇଁ ଗୋଟେ ଲେବରକୁ ହାୟାର କରି ଟ୍ରାକ୍ଟର ବୁଲେଇ ଦେ, ଯା ପଳା, ଏତିକି ଟଙ୍କା ନେ, ହଁ ନା ନାଇଁ? ଏହା ଦ୍ୱାରା କଣ ହଉଛି? ଯାନ୍ତ୍ରିକ ନବକ୍ରିୟା ଦ୍ୱାରା ଶ୍ରମ ଅପସାରଣ ହଉଛି ବା ଆମେ ମାନେ ଲୋକମାନଙ୍କୁ କାମ ଯୋଗେଇ ପାରୁନାହାନ୍ତି। ବୁଝିଲା ନା ନାଇଁ? ଏବେ 10ଟା ବିଲ ଅଛି ବେଲେ ମୋତେ 10ଟା ଗୋରୁ ଗାଈ ଦରକାର, ସରି, 10ଟା ମାନେ କଣ ଲୋକ ଦରକାର, ଯିଏକି ଯାଇକି 10ଟି ଯା ବିଲରେ ମୋର ଚାଷ କରିବ, କିମ୍ବା 10 ଦିନ ଦରକାର ଗୋଟେ ଲୋକ ଯାଇକିରି 10ଟି ଯା ବିଲରେ ଚାଷ କରିବ। କିନ୍ତୁ ଆଜି ମୋର କଣ ହଉଛି? ଟ୍ରାକ୍ଟର ଥିବାରୁ ମୁଁ କଣ କରୁଛି? ଗୋଟେ ଲୋକକୁ ଡାକୁଛି, ଟ୍ରାକ୍ଟରଟା ଧରି ଦଉଛି, 10ଟି ଯା ବିଲ ଗୋଟେ ଦିନରେ ଚାଷ କରିଦଉଛି। ତା ଦ୍ୱାରା ଯୋଉ ଲୋକଟା 10 ଲୋକ ଦରକାର ଥିଲା ବା ଗୋଟେ ଲୋକକୁ 10 ଦିନ କାମ ଦିଆ ହଉଥିଲା, ସେ କାମଟା ଅପସାରଣ ହେଇଯାଉଛି, ସେ କାମ ଆଉ ମିଳିପାରୁନି ସେମାନଙ୍କୁ, ଯାହାଦ୍ୱାରା ଶ୍ରମ ଅପସାରଣ ହଉଛି। ଏଇଟା ଗୋଟେ ସମସ୍ୟା। ବୁଝିଲା ନାହିଁ? ବୁଝିଲା। ତାପରେ କହୁଛି ସିଏ କୃଷି ଉତ୍ପାଦନରେ ହ୍ରାସ ବୃଦ୍ଧି। 6 ନମ୍ବର ପଏଣ୍ଟ ସିଏ କଣ କହିଲା? କୃଷି ଉତ୍ପାଦନରେ କଣ ହଉଛି ଆମର? ହ୍ରାସ ବୃଦ୍ଧି ହଉଛି। ସବୁଜ ବିପ୍ଳବ ଯୋଗୁଁ ଭାରତରେ କୃଷି ଅଭିବୃଦ୍ଧି ସନ୍ତୋଷଜନକ ଅଟେ, କିନ୍ତୁ ବର୍ଷ ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ହ୍ରାସ ବୃଦ୍ଧି ଏବେ ମଧ୍ୟ ଯୋଜନା ପ୍ରଣୟନକାରୀ ଅର୍ଥନୀତିକ ମାନଙ୍କୁ ଅଲୋଡ଼ା ସୃଷ୍ଟି କରୁଛି। ସବୁଜ ବିପ୍ଳବର 6 ଦଶନ୍ଧି ପରେ ଆଜି ମଧ୍ୟ ଭାରତରେ କୃଷି ମୌସୁମୀ ପ୍ରବାହ କ୍ରୀଡ଼ାନକ। ହଁ ନା ନାଇଁ? ଆଜି ମଧ୍ୟ କଣ ହେଇଛି? ଆମ ଭାରତ କୃଷି ମୌସୁମୀ ପ୍ରବାହର କ୍ରୀଡ଼ାନକ। ମାନେ ଆମର ଯୋଉ ପାଣିପାଗ ଅଛି, ବର୍ଷା ହେଲେ ହିଁ ଆମେ ଚାଷ କରିପାରିବା। ତ ଆମରି କିଏ ନଚଉଛି? କ୍ରୀଡ଼ନକ ମାନେ କଣ? କାଠ କଣ୍ଢେଇ ଯୋଉ କହୁନାହାନ୍ତି, ହାତର କଣ୍ଢେଇ ହିସାବରେ ଆମେ ନାଚୁଛନ୍ତି, ସେଇ ହିସାବରେ କ୍ରୀଡ଼ନକ ହେଲା। ତ ଆମେ ମୌସୁମୀ ପ୍ରବାହ ଉପରେ ହିଁ ନାଚୁଛନ୍ତି। ମୌସୁମୀ ପ୍ରବାହ ହେଲେ ଚାଷ କରିବୁ, ନହେଲେ କରିବୁନି। ହଁ ନା ନାଇଁ? ଯୋଉଦିନ ମୌସୁମୀ ପ୍ରବାହ ଭଲ ହେଲା, ସେଦିନ ଚାଷ ଭଲ ହେଲା। ଯୋଉଦିନ ମୌସୁମୀ ପ୍ରବାହ, ଯୋଉ ସମୟରେ ମୌସୁମୀ ପ୍ରବାହ ଭଲ ହେଲାନି, ସେ ସମୟରେ ଚାଷ ଆମର ଖରାପ ହେଲା। ତ ସିଏ ସେଇଟା ହିଁ କହୁଛି। ତ ମୌସୁମୀ ପ୍ରବାହ ଅନିୟମିତତା କୃଷି ଉତ୍ପାଦନରେ ହ୍ରାସ ବୃଦ୍ଧି ସୃଷ୍ଟି କରୁଛି। କେବେ ଯଦି ଭଲସେ ବର୍ଷା ହେଲା ବେଲେ ତ ଚାଷ ଭଲ ହବ, ଆଉ କେବେ ବର୍ଷା ନହେଲା ବେଲେ ଚାଷ ଆମର ଭଲ ହବ ନାହିଁ। ତାପରେ ସେ କଣ କହିଲା? ସରକାର ମଧ୍ୟ ଦୀର୍ଘ ସମୟ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରଖିବା ପାଇଁ ବାଧ୍ୟ ହଉଛନ୍ତି ଏସବୁ କାରଣ ପାଇଁ। ହଁ ନା ନାଇଁ? Because କେବେ ବର୍ଷା ହେଇଯିବ, କେବେ ମରୁଡ଼ି ପଳେଇ ଆସିବ, କେବେ କଣ ହେଇଯିବ। ହଁ, ସେଥିପାଇଁ ରଖିତ ରଖିତ, ଯୋଗାଡ଼ିକି ରଖିତ, ନହେଲେ କଣ ପ୍ରୋବ୍ଲେମ ଆସିବ ଯେ କିଏ ସେ ଟାଇମରେ ପିଠିରେ ପଡ଼ିବ, କିଏ ପଡ଼ିବନି, କିଏ ପଡ଼ିବନି, ରଖ ରଖ, ସବୁ ରଖ। ହଁ, ଏମିତି କୁହନ୍ତି ସରକାର। ତ ମୌସୁମୀ ପ୍ରବାହ ଅନିଶ୍ଚୟତା ଓ ଅନିୟମିତତା ରକ୍ଷା କବଚ ରୂପେ ସବୁଜ ବିପ୍ଳବ କାର୍ଯ୍ୟ କରି ନ ପାରିଲେ ନୂତନ କୃଷି କୌଶଳ ସଫଳ ହୋଇଛି ବୋଲି ଆମେ କହିପାରିବା ନାହିଁ। ତ ନିହାତି ଭାବରେ ଏଇଟା ବି ଗୋଟିଏ ମୁଖ୍ୟ କଣ କୁପରିଣାମ ଆମର କାହାର ନା ସବୁଜ ବିପ୍ଳବର। ତାପରେ ନେକ୍ସଟ ପଏଣ୍ଟ, ସବୁଜ ବିପ୍ଳବ ଫଳାଫଳରେ ଏଇଟା ସରିଲା ରେ ପିଲେ। ହଁ, ତାହେଲେ ଏବେ ଆମେ କଣ ଆସିଲେ ନା କନକ୍ଲୁଜନକୁ ଆସିଲେ। ଏବେ ସବୁଜ ବିପ୍ଳବ ଆମର ସରିଲା ପିଲେ। ନେକ୍ସଟ କ୍ଲାସରେ ଆମେ କଣ କରିବା ନା ସବୁଜ ବିପ୍ଳବ ସରିଲା, ନେକ୍ସଟ କ୍ଲାସରେ ଆମେ କଣ କରିବା? ବର୍ତ୍ତମାନ ସମୟରେ ଭାରତରେ କୃଷିର କୋଉ ପ୍ରକାର ଅବସ୍ଥା ଅଛି ସେ ବିଷୟରେ ପଢିବା। ତ ସବୁଜ ବିପ୍ଳବର ଉପସଂହାର ଆମେ କରିଦେବା ବା କନକ୍ଲୁଜନ କରିବା। ଚାଲ, ଆଲୋଚନାର ସ୍ପଷ୍ଟ ଯେ ସବୁଜ ବିପ୍ଳବ କୃଷି କ୍ଷେତ୍ରରେ ଉତ୍ପାଦନ ଓ ଉତ୍ପାଦିତା ବୃଦ୍ଧି ସହାୟକ ହୋଇଛି, କିନ୍ତୁ ଧନୀ ଗରିବମାନଙ୍କ ମଧ୍ୟରେ ବୈଷମ୍ୟ ସୃଷ୍ଟି କରିଛି। ଏଇଟା ପଢିଲେ। ଗହମ ଉତ୍ପାଦନରେ ଉତ୍ତର ପଶ୍ଚିମ ରାଜ୍ୟମାନେ ଅଧିକ ଉପକୃତ ହୋଇଛନ୍ତି, ଆଉ ଦେଶର ଅନ୍ୟ ରାଜ୍ୟମାନଙ୍କର ସେତେ ଉତ୍ପାଦନ ହେଇନି। ମୁଁ ମ୍ୟାପ୍ କରି ବୁଝେଇଲି। ଜଳସେଚନ ସୁବିଧା ନଥିବା ଓଡ଼ିଶା ଭଳି ରାଜ୍ୟମାନଙ୍କୁ ସବୁଜ ବିପ୍ଳବର ନଗଣ୍ୟ ପ୍ରଭାବ ଅନୁଭୂତ ହୋଇଛି। ହଁ ନା ନାଇଁ? Because ଆମ ରାଜ୍ୟରେ ଜଳସେଚନ ସୁବିଧା ନାହିଁ, ତ ଆମର ରାଜ୍ୟରେ ସବୁଜ ବିପ୍ଳବ ସେତେ ମାତ୍ରାରେ ଅଭିବୃଦ୍ଧି ହେଇପାରିନି। ଏଇ ରାଜ୍ୟ ମଧ୍ୟରେ ବୈଷମ୍ୟ ସୃଷ୍ଟି କରିଛି। ରାଜ୍ୟ ରାଜ୍ୟ ମଧ୍ୟରେ କ'ଣ କରିଛି? ବୈଷମ୍ୟ ସୃଷ୍ଟି କରିଛି। ଗୋଟେ ରାଜ୍ୟ ଭଲ କୃଷି କ୍ଷେତ୍ରରେ ଉନ୍ନତି କଲାରୁ ଗୋଟେ ରାଜ୍ୟ କୃଷି କ୍ଷେତ୍ରରେ ଉନ୍ନତି କରିପାରିନି। ଆଉ କ'ଣ କହିଲା ସେ? ଭୂ ସଂସ୍କାର କାର୍ଯ୍ୟକ୍ରମକୁ ଉପେକ୍ଷା କରି କୃଷି କ୍ଷେତ୍ରରେ ସବୁଜ ବିପ୍ଳବ ପୁଞ୍ଜିବାଦୀ କୃଷିକୁ ପ୍ରୋତ୍ସାହନ ଦେଇଛି। ଏସବୁ ସତ୍ତ୍ୱେ ସବୁଜ ବିପ୍ଳବ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିଛି, ଏଥିରେ ସନ୍ଦେହ ନାହିଁ। ତେବେ ସବୁଜ ବିପ୍ଳବର ଅବାଞ୍ଛିତ ପ୍ରଭାବକୁ ଏଡ଼ାଇବାକୁ ହେଲେ ଆମକୁ ଭୂ ସଂସ୍କାର, ଜଳସେଚନ, ଋଣ ସୁବିଧା, ସମବାୟ ଚାଷ ଭଳି ଆନୁଷ୍ଠାନିକ ସଂସ୍କାରକୁ ପ୍ରବର୍ତ୍ତନ କରିବାକୁ ପଡ଼ିବ। ଏସବୁ ଜିନିଷ ଆମେ ଆଲୋଚନା କଲେ। ଆର ଖାଲି କନକ୍ଲୁଜନରେ ସେ କହିଛି କ'ଣ କ'ଣ କରିବାର ଅଛି, ଓକେ ନା? ତ ଏତିକି ହେଲା ତମର ସବୁଜ ବିପ୍ଳବର ଫଳାଫଳ ପିଲେ। ଆଜି ପାଇଁ ଏତିକି, କ୍ଲାସ୍ ଏତିକିରେ ରଖୁଛି। ପଢ଼ାପଢ଼ି କର, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ସେୟାର କର ଭିଡ଼ିଓକୁ, ଲାଇକ୍ କର ଭିଡ଼ିଓକୁ। ଯେବେ ବି ଦରକାର ଅଛି ମୋତେ ପଚାର, ସ୍କୁଲରେ ଆସିକି ବି ଡାଉଟ୍ ପଚାରି ପାର। ତ ଆଜି ପାଇଁ ଏତିକି ରହୁଛି। God bless you, take care, bye.